ସ୍ୱାଗତ କରୁଛି ତରଙ୍ଗ ପରିବାର ଲାଇଭ୍ ଜୋନ୍ର ଆଉ ଏକ ଅଧ୍ୟାୟକୁ। ଏବେ ଆମ ସହ ଅଛନ୍ତି ନନ୍ ଅଦର ଦେନ୍ ଚାରୁଲତା, ଆପଣଙ୍କ ପ୍ରିୟ ଦଣ୍ଡପାଣି ଏବଂ ଚାରୁଲତା ଯୋଡ଼ିଙ୍କ ଚାରୁଲତା, ଫୁଲ ଗଡ଼ବଡ଼ ଫେମସ୍ ଯୋଡ଼ି।
ନମସ୍କାର, ନମସ୍କାର, ଗୁଡ୍ ମର୍ଣ୍ଣିଂ ଆଉ wish you all a happy Kartik Purnima.
ନମସ୍କାର।
ଆଜି ସମସ୍ତେ ବୋଧେ ଡଙ୍ଗା ଭସେଇଥିବେ, ବହୁତ ମସ୍ତି କରିଥିବେ। ମୁଁ ଆଜି ଆପଣମାନଙ୍କ ଫ୍ରଣ୍ଟକୁ ଏଇ ଯେଉଁ ସ୍ପେକ୍ଟା ଲଗେଇକି ଆସିଛି, ତା ରିଜନଟା ମ୍ୟାଡ଼ାମ୍ କହିଦେବେ।
ନାଇଁ, ଆକ୍ଚୁଆଲି ଆମ ଚାରୁଲତାଙ୍କ ଦେହ ଟିକେ ଖରାପ ହେଇଯାଇଛି, ତାଙ୍କ ଆଖି ଧରିଦେଇଛି। ଯେହେତୁ ସେ କମିଟମେଣ୍ଟ କରିଥିଲେ ଯାହାହେଲେ ବି ଲାଇଭ୍ ଆସିବେ, ତ ସେ ଆପଣଙ୍କ ମାନେ ସେଇଟାକୁ ନିଭେଇଛନ୍ତି ଆଣ୍ଡ ତାଙ୍କ ଫ୍ୟାନ୍ ମାନଙ୍କ ପାଖରେ ଆଜି ପହଞ୍ଚିଛନ୍ତି ସେ। ଟିଲ୍ ଦେନ୍ ଆମେ ଚାରୁଲତା ଟିକେ ଆପଣଙ୍କ ବିଷୟରେ ଜାଣିବା, ଅଡ଼ିଏନ୍ସ ମାନେ ବି ଜାଣିବାକୁ ଚେଷ୍ଟା କରିଛନ୍ତି ଯେତେବେଳେ କି ଆମେ ପ୍ରମୋସନ୍ କରିଥିଲୁ କି ହଁ ଲାଇଭ୍ ଆସିବେ ଆପଣ। ତ ଚାରୁଲତାଙ୍କୁ ତ ସମସ୍ତେ ଜାଣିଛନ୍ତି, ସମସ୍ତେ ଦେଖୁଛନ୍ତି ବି ଫୁଲ ଗଡ଼ବଡ଼ରେ। ବବି କେମିତି ମାନେ ରିଅଲ ଲାଇଫରେ? ମୁଁ କହିଦେଉଛି ଆଗରୁ, ଚାରୁଲତାଙ୍କ ରିଅଲ ନେମ୍ ହେଉଛି ବବି। ତ ବବି କେମିତି ମାନେ ରିଅଲ ଲାଇଫ?
ବବି ପର୍ସନାଲି ବହୁତ ହି ସିମ୍ପଲ୍, ମସ୍ତି ମଜାକକୁ ବହୁତ ପସନ୍ଦ କରେ, ବହୁତ ହି ମିକ୍ସିଂ ଆଉ ନିଜ ପ୍ରଫେସନ୍ ପାଇଁ କାଫି ଡେଡିକେଟେଡ଼ ଆଉ ସମସ୍ତଙ୍କ ମନ ନେଇକି କାମ କରିବାକୁ ସେ ପସନ୍ଦ କରେ। ଆଉ ବବି ନିଜେ ପର୍ସନାଲି କ'ଣ କରେ ନା, ଟିକେ କ'ଣ କରେ, ଯାହା ବି ପ୍ରୋବ୍ଲେମ୍ ସିଏ ନିଜେ ସଲ୍ଭ କରିବାକୁ ଟ୍ରାଏ କରେ।
ଯେମିତିକି ଫୁଲ ଗଡ଼ବଡ଼ରେ ବି ଆମେ ଦେଖିବାକୁ ପାଉଛୁ।
ହଁ, ବବି ଓଭରାଲ୍ ମୁଁ ତ ନିଜେ କହିବିନି, ସମସ୍ତେ କହନ୍ତି ଗୁଡ୍ ପର୍ସନ୍ ବୋଲି, ବହୁତ ଚୁଲବୁଲି ଟାଇପ୍ର।
ଆଚ୍ଛା, ହଁ, ସେଇଟା ବି ଆମକୁ ଶୋ କରୁଛି ଫୁଲ ଗଡ଼ବଡ଼ରେ। ଆଚ୍ଛା, ତ ଆକ୍ଟିଂ କେବେ ଜଏନ୍ କରିଥିଲେ ଆପଣ?
ଆକ୍ଟିଂ ନିୟର ଆବାଉଟ୍ 2004-5 ଏମିତି ହେବ।
ଆଜ୍ଞା। ଆଚ୍ଛା, ତ ମାନେ କ୍ୟାରିୟର କୋଉ ସିରିଏଲରୁ କ'ଣ ଆରମ୍ଭ କରିଥିଲେ ନା ସିରିଏଲ ଥିଲା ନା ଫିଲ୍ମ?
କ୍ୟାରିୟର ସେତେବେଳକୁ ଆମର ତରଙ୍ଗ ତ ଆସିନଥିଲା, OTV ଆସିଥିଲା।
ଆଜ୍ଞା।
ତ OTVରେ ସେତେବେଳକୁ ଦେଉଥିଲା ଉତ୍ତରଦାୟୀ, ଦାମିନୀ। ସେ ମୋମେଣ୍ଟରେ ମୋର ପ୍ରଫେସନାଲ୍ କ୍ୟାରିୟର ଷ୍ଟାର୍ଟ କରିଥିଲି।
ଆଚ୍ଛା, ଆମେ ଗୋଟେ କଥା କହିବାକୁ ଚାହିଁବୁ, ଆମେ ସେଗୁଡ଼ାକୁ ସେଇ ସିରିଏଲ ଗୁଡ଼ାକୁ ଆଉଥରେ ବି ଶୋ କରୁଛୁ ୟୁଟ୍ୟୁବରେ, ତ ଅଡ଼ିଏନ୍ସ ମାନେ ଚାହିଁଲେ ବି ଆଉଥରେ ଦେଖିପାରିବେ।
ବିଲକୁଲ, ସେଇଟା ଆପଣମାନେ ଦେଖିପାରିବେ।
ଓକେ, ତ ଆପଣଙ୍କ ଫର୍ଷ୍ଟ ସିରିଏଲ ଥିଲା ଉତ୍ତରଦାୟୀ, ମାନେ ଏଇଟା ମନେ ରଖିଥାନ୍ତୁ ସମସ୍ତେ। ଓକେ, ତ ସେଇ ଇଏରୁ ମୁଁ ଯିବି, କ୍ୟାମେରାକୁ ଫର୍ଷ୍ଟ ଯେବେ ଫେସ୍ କରିଥିଲେ ମାନେ ନର୍ଭସ୍ ଲାଗିଥିଲା ନା ନର୍ମାଲି ଆକ୍ସେପ୍ଟ କରିନେଇଥିଲେ?
ନାଇଁ, ମାନେ ଆଜିର ଡେଟ୍ରେ ବି ମୁଁ କ୍ୟାମେରା ଯେତେବେଳେ ମୋର ଫାର୍ଷ୍ଟ କ୍ୟାମେରା ଅନ୍ ହୁଏ, ଯେତେ କ୍ୟାମେରା ଫେସ୍ କରେ, ମୋତେ ବହୁତ ଡର ଲାଗେ।
ଆଜ୍ଞା।
ଆଜି ବି ମୁଁ ନର୍ଭସ୍ ଅଛି। ତ ମାନେ ଡେ ୱାନ୍ରେ, ମାନେ ଷ୍ଟାର୍ଟିଂରେ ଯେତେବେଳେ କ୍ୟାମେରାଟା ଆମେ ଫେସ୍ କରୁ, ନର୍ଭସନେସ୍ଟା ଆଜି ବି ଅଛି। ଏମିତିକି
ନର୍ଭସନେସଟା ବୋଧେ ଏଥିପାଇଁ ଆସେ ଯେମିତିକି ମାନେ ସିନ୍ ଅନୁସାରେ କ'ଣ କରିବୁ କ'ଣ ନାହିଁ, ସେଇ ଇଏକୁ ଦେଖିକି ବୋଧେ ନର୍ଭସ୍
କ୍ୟାମେରାଟା ଦେଖିଲେ ମୋତେ ନର୍ଭସ୍ ଲାଗେ, ତାପରେ ୱାନ୍ସ କିଛି ଷ୍ଟାର୍ଟ ହେଇଗଲା ପରେ ମୁଁ ମାଡ଼ି ଚାଲେ।
ଚାଲିଯାଏ। ଆଚ୍ଛା।
ଆଉ ଡେ ମାନେ ଯେତେବେଳେ ମୋର କ୍ୟାରିୟର ବି ଷ୍ଟାର୍ଟ ହେଇଥିଲା, ସେତେବେଳେ ବି କ୍ୟାମେରା ଯେତେବେଳେ ଫାର୍ଷ୍ଟ ଫେସ୍ କରିଥିଲି, ସେତେବେଳେ ବି ମାନେ ବହୁତ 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 ଡର ଲାଗିଥିଲା।
ହୁଁ ହୁଁ
କ'ଣ କରିବି, କ'ଣ ହେବ, କେମିତି କ'ଣ କରିବା। ଟେକ୍ନିକାଲି ପାର୍ଟରେ ମୁଁ ଟୋଟାଲି ୱିକ୍ ଥିଲି ନା, ମୁଁ କିଛି ଜାଣିନଥିଲି।
ହୁଁ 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 ହୁଁ
ତ ଗୋଟେ କେଉଁଠି ଗୋଟେ କ୍ୟାମେରା ଅଛି, କେମିତି କ'ଣ ଲାଇଟିଂ ହେଇଛି, କ'ଣ ହୁଏ କ'ଣ ନାହିଁ, ଟୋଟାଲି ଅନନୋନ୍ ଥିଲି ସେ ବିଷୟରେ। ତ ମୋତେ ଡରଟା ଲାଗିଥିଲା, ଯେମିତି ସମସ୍ତେ ଡରନ୍ତି ମୁଁ ବି ଡରିଥିଲି।
ହୁଁ ହୁଁ। ବଟ୍ 2004ରୁ ଦେଖିବାକୁ ଗଲେ ଆଜି ପୁରା ମାନେ ସେମିତି ଟେକ୍ନିକାଲି ବି ପ୍ରଫେସନାଲ ହେଇଯାଇଛନ୍ତି ଆଣ୍ଡ ଆକ୍ସେପ୍ଟ କରିଯାଇଛନ୍ତି ସବୁ। କମେଣ୍ଟସ୍ ପଢ଼ିବା, ବହୁତ ଜଣ କମେଣ୍ଟ କରିଛନ୍ତି। Amit Sahu, hi, good afternoon. Good afternoon Amit.
hello,
Payal Priyadarshini ନମସ୍କାର ମ୍ୟାମ୍ କହିଛନ୍ତି।
ନମସ୍କାର।
ଅମିତ ସାହୁ ଲେଖିଛନ୍ତି I like Phul Gadbad. Thank you Amit.
ଆଚ୍ଛା, thank you so much Amit.
Smriti Ranjan Mohapatra, hello hello Smriti Ranjan. Abhilash Pradhan, hi hi Abhilash. Okay, ମାନେ ଫୁଲ ଗଡ଼ବଡ଼ର ଏକ୍ସପିରିଏନ୍ସ କେମିତି ଆପଣଙ୍କ? ସେଇଠି ସମସ୍ତେ କ୍ରିଉ ମାନଙ୍କ ସାଙ୍ଗେ କାମ କରିକି କେମିତି ଲାଗୁଛି? ମାନେ ଆମେ ଅଡ଼ିଏନ୍ସ ଦେଖୁଛନ୍ତି ଅନ୍ ସ୍କ୍ରିନ୍ରେ ପୁରା ମଜାକ ମସ୍ତି ପୁରା ସବୁବେଳେ ସେମିତି ଚାଲିଥାଏ, ଦି ଫ୍ୟାମିଲି ଭିତରେ ଝଗଡ଼ା ହେଉଥାଏ, କିନ୍ତୁ ସେଟା କ'ଣ ରିଅଲ ସୁଟିଂ ସେଟ୍ରେ ବି ସେମିତି ହୁଏ ନା?
ଫୁଲ୍ ଗଡ଼ବଡ଼ର ଏକ୍ସପିରିଏନ୍ସଟା ବହୁତ ସୁଇଟ୍ ଏକ୍ସପିରିଏନ୍ସ। ବହୁତ ସୁଇଟ୍ ସୁଇଟ୍ ଆର୍ଟିଷ୍ଟ ଅଛନ୍ତି, ବହୁତ ଭଲ ଭଲ ଆର୍ଟିଷ୍ଟ, ବହୁତ ଭଲ ଭଲ ପର୍ସନ୍ସ ବି ଅଛନ୍ତି। ପର୍ସନାଲି ମୁଁ ସମସ୍ତଙ୍କୁ ଲାଇକ୍ କରେ, ବହୁତ ଭଲ ଲାଗେ ସେ ସେଟ୍କୁ ଆସିଲେ, ବହୁତ କୁଲ୍ ଫିଲ୍ କରେ ମୁଁ।
ନାଇଁ, ମାନେ ସେମିତି ସିରିୟସ୍, ଯେହେତୁ ସିନିୟର ଆର୍ଟିଷ୍ଟ ମାନେ ବି ଅଛନ୍ତି, ତ ସେମିତି ସିରିୟସଲି କାମ କରନ୍ତି ନା
ନାଇଁ, ବହୁତ ଆମେ କ୍ୟାଜୁଆଲ୍ ଯାଉ।
କ୍ୟାଜୁଆଲ ଯା?
ଯେହେତୁ ଗୋଟେ କମେଡ଼ି ପର୍ସନ୍ସ, ମାନେ କମେଡ଼ି ପାର୍ଟ ରହୁଛି ନା, ତ ଆମେ ନିଜକୁ ରିଲାକ୍ସ କରିବା ପାଇଁ ବି ଆମ ଆମ ଭିତରେ ଗସିପ୍ କରୁ, କେମିତି ସିନ୍ଟା ଭଲ ହେବ।
ହଁ ହଁ ହଁ।
ତା ପୂର୍ବରୁ ଆମେ ଡିସ୍କସନ୍ ବି କରିକି ଯାଇଥାଉ। ମାହୋଲଟାକୁ ସବୁବେଳେ କୁଲ୍ ରଖିବାକୁ ଟ୍ରାଏ କରୁ, ଯେମିତିକି ଆମର ତାର ଇଫେକ୍ଟ କିଛି ନ ପଡ଼ୁ ଆମର ସିନ୍ସ ଉପରେ।
ହୁଁ ହୁଁ, ସିନ୍ ଉପରେ। ଆଚ୍ଛା, ଦଣ୍ଡପାଣି ଆଉ ଆପଣଙ୍କ କେମିଷ୍ଟ୍ରିକୁ ଲୋକେ ବହୁତ ପସନ୍ଦ କରନ୍ତି, କ'ଣ ତାର ମାନେ ସ୍ପେଶାଲି ରାଜ ଅଛି?
ରାଜ ସେମିତି କିଛି ନାହିଁ। ଗୋଟେ କୋ ଆର୍ଟିଷ୍ଟ ହିସାବରେ ଆଉ ଗୋଟେ ପର୍ସନାଲି ଗୋଟେ ମଣିଷ ହିସାବରେ, ହ୍ୟୁମାନ୍ ବିଙ୍ଗ ହିସାବରେ ସେ ବହୁତ ହି ଭଲ ମଣିଷ ଜଣେ।
ଆଉ ଷ୍ଟାର୍ଟିଂରେ ମୁଁ ବହୁତ ଟିକେ ମାନେ ଅକ୍ୱାର୍ଡ଼ ଫିଲ୍ କରୁଥିଲି, ଯେହେତୁ ମୁଁ ଗୋଟେ ସାହାନାଇ ତା ପୂର୍ବରୁ କରୁଥିଲି ତରଙ୍ଗର, ସେଟା ବହୁତ ସିରିୟସ୍ କ୍ୟାରେକ୍ଟରଟା ଥିଲା।
ହୁଁ ହୁଁ
ଯେତେବେଳେ ଅଚାନକ ଟ୍ୱିଷ୍ଟ କରିଗଲି ଆମର ମାନେ କମେଡ଼ି ଇଏକୁ, ତ ସେଇଟା ମୋତେ ଟିକେ ଅକ୍ୱାର୍ଡ଼ ଫିଲ୍ ହେଲା ଷ୍ଟାର୍ଟିଂରେ।
ହୁଁ ହୁଁ କମେଡି ଇଏକୁ। ହୁଁ।
ମୁଁ ନିଜେ ବି ବହୁତ ଅକ୍ୱାର୍ଡ଼ ଫିଲ୍ କରେ, କ'ଣ କରିବି, କେମିତି କରିବି, କରିପାରିବି କି ନାହିଁ, ସେ ଗୋଟେ କ୍ୱେଶ୍ଚନ୍ ମାର୍କ ମୋ ପାଇଁ ସବୁବେଳେ ଥାଏ। ତ ମୋତେ ସମସ୍ତେ କୋଅପରେଟିଭ୍, ଆଉ ଋଷି ଭାଇ ମୋତେ ବହୁତ ହି କୋଅପରେଟ୍ କରିଛନ୍ତି, ଆଜିକା ଡେଟ୍ରେ ବି କରୁଛନ୍ତି।
କୋଅପରେଟିଭ ସମସ୍ତେ ସେମିତି ହେଇଗଲେ।
କିଛି ଗୋଟେ ସିନ୍ସ ଆସିଲେ ସେ ସେଟାକୁ କେମିତି ଭଲ ହେଇପାରିବ, ଯେ ସ୍କ୍ରିପ୍ଟରେ ନଥିଲେ ବି ଆମେ ତାକୁ କେମିତି ପର୍ସନାଲି ତାକୁ କିଛି ଗୋଟେ କରିକି ତାକୁ ଏଲାବୋରେଟ୍ କରିକି କରିପାରିବା, ତ ସେଥିରେ ମୋତେ ବହୁତ ହି ହେଲ୍ପ କରନ୍ତି।
ହୁଁ ହୁଁ ହୁଁ। ଋଷି ଭାଇ ତ ଆସିଥିଲେ ଲାଇଭରେ, ସେ ବହୁତ ମାନେ ତାଙ୍କ କାମ ପ୍ରତି ସେ ବହୁତ ଡେଡିକେଟେଡ ଆଣ୍ଡ ବହୁତ ହି ଦି ଜଣ ଯେତେବେଳେ।
ତ କେମିଷ୍ଟ୍ରିଟା କେତେବେଳେ ଭଲ ହୁଏ ନା, ତାର କୋଅର୍ଡିନେସନଟା ଭଲ ରହେ, ସେତେବେଳେ କେମିଷ୍ଟ୍ରିଟା ଅଟୋମେଟିକ୍ ଆସିଯାଏ।
ହଁ। ଆଚ୍ଛା, କମେଣ୍ଟସ୍ ଆଉ ପଢିବା। ପ୍ରଶାନ୍ତ ପରଶୁରାମ ପାତ୍ର, ହାଇ ମ୍ୟାଡାମ, ଅସମ ଲେଖିଛନ୍ତି ସେ।
Hello
Karunakar Das hi.
hello Karunakar,
Lingaraj Pradhan hi. Lingaraj Pradhan ଲେଖିଛନ୍ତି super.
thank you Lingaraj.
Manas Kumar Behera ଲେଖିଛନ୍ତି ହାଇ ବବି ଅପା, ମତେ ଭୁଲିଗଲ।
ନାଇଁ ନାଇଁ ମାନସ, ମୁଁ ଭୁଲିନି। ଯୋଉଠି ବି ଅଛ କେତେବେଳେ କେମିତି ସେଟ୍କୁ ପଳେଇ ଆସ, ମୁଁ କେବେ ବି ଭୁଲିନି।
ଧୀରେନ ଲେଖିଛନ୍ତି happy Kartik Purnima.
Same to you.
Same to you Dhiren. ଆଚ୍ଛା, ସମସ୍ତେ ଆଜି ଡଙ୍ଗା ଭସେଇବାକୁ ଯାଇଛନ୍ତି ନା ନାଇଁ ଆମକୁ କମେଣ୍ଟ କରି ଜଣାନ୍ତୁ।
ହଁ, ଡେଫିନେଟଲି ଡଙ୍ଗା ଭସିବାକୁ ଯାଇଛନ୍ତି ନାଇଁ, ସକାଳେ ଉଠୁଛନ୍ତି କି ନାହିଁ? ମୁଁ ତ କାଫି ଲେଜି ସକାଳୁ ଉଠିବା।
ନାଇଁ, ତାପରେ ବବି ଅପାଙ୍କୁ ଏବେ ସୁଟିଂ ପାଇଁକି ବି ଯିବାର ଅଛି ତ ସେଥିପାଇଁ।
ହଁ, ମତେ ବି ଏଠୁ ପୁଣି ଯାଇକି ସୁଟ୍ କରିବାର ଅଛି।
Bunty Manas hi.
Hello Bunty Manas.
Madan Sahu hi.
Hello Madan.
Prakash Kumar Nayak Papu, I like you.
O Prakash.
Thank you Prakash. Amit Sahu, Phulgadbad ସିରିଏଲରେ ସଲିଳ ସାର୍ଙ୍କ ଆକ୍ଟିଂ ବହୁତ ଭଲ ଲାଗୁଛି।
ଓହୋ, ଡେଫିନେଟଲି ତାଙ୍କ ପାଖରେ ବି ମେସେଜ ପହଞ୍ଚିଯିବ, ସାର୍ ତ ବହୁତ ହି ସିନିୟର।
ହଁ। Bunty Manas happy Kartik Purnima. Amit Sahu happy Kartik Purnima. Same to you both.
Same to you all.
Parshuram Patra, madam your favourite actor କିଏ?
ମୋ ଫେଭରେଟ୍ ଆକ୍ଟର ହିନ୍ଦୀରେ କହିଲେ ଶାହରୁଖ ଖାନ ଆସିଯିବ, my all time favourite actor. ମାନେ ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, ତା ପୂର୍ବରୁ, ହଁ, କଲେଜରେ ପଢ଼ିଲା ବେଳେ ତ ସେବେଠୁ ଆଜି ପର୍ଯ୍ୟନ୍ତ ମାନେ ଡାଇ ହାର୍ଟ ଫ୍ୟାନ୍ ତାଙ୍କର।
ବର୍ଥଡେରେ କିଛି ସ୍ପେଶାଲ କରିଥିଲେ ତାଙ୍କ ନା ସେମିତି? ଶାହରୁଖ ଖାନଙ୍କ ବର୍ଥଡେ ଗଲା ନା ଏବେ ନଭେମ୍ବର 2।
ବର୍ଥଡେ ଗଲା ନା, ବର୍ଥଡେ ନାଇଁ, ଏବେ ତ କିଛି କରିପାରିଲିନି, ମାନେ ଯେଉଁ I problem ରହିଲା। ମୋର ମନେ ଥିଲା ସେମିତି କିଛି କରିନି, କିନ୍ତୁ ଯେତେବେଳେ କଲେଜ ଟାଇମ୍ରେ ଥିଲି ମୁଁ ନିଜେ ନିଜେ କ'ଣ କରେ, ମୋର ଗୋଟେ ଡାଏରୀ ଥାଏ ବହୁତ ସାରା, ମାନେ ଟୋଟାଲି ଡାଏରୀରେ କେବଳ ଶାହରୁଖ ଖାନର photo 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 photo, I love you, I like you, I want marry you.
ହଁ। ଆଚ୍ଛା।
ସେତେବେଳେ ଅଲରେଡ଼ି ସେ ମ୍ୟାରେଜ୍ କରିଯାଇଥିଲେ ଗୌରୀକୁ, ତ ଗୌରୀକୁ ମୁଁ ମୋ ସତନ ବୋଲି ବି କହେ ସେ ମୋମେଣ୍ଟରେ।
ହଁ।
ଏବେ ବି ଆଜିକା ଡେଟ୍ରେ ବି ଯଦି କେତେବେଳେ ଶାହରୁଖ ମିଳିବେ ମୋତେ, ସେ ଯାହା ବି ମୁଁ ମାନେ ୱିଶ୍ କରିବେ, ମୁଁ ତାଙ୍କ ୱିଶ୍କୁ ଡେଫିନେଟଲି ଫୁଲଫିଲ୍ କରିବି।
ବାଇଚାନ୍ସ ଯଦି IPL match କିଛି ହେଲା ଦେନ୍।
ମୁଁ ତ ପୁରା ପାଗଳ ପୁରା।
ମାଧବେନ୍ଦ୍ର ଦତ୍ତା ଲେଖିଛନ୍ତି ଫୁଲ ଗଡ଼ବଡ଼।
ଓକେ, ମାଧବେନ୍ଦ୍ର ଦତ୍ତା।
ଫୁଲ ଗଡ଼ବଡ଼ କ'ଣ ଏଟା ଆମେ ବୁଝିପାରିଲୁନି ମାଧବେନ୍ଦ୍ର। ଜିତେନ୍ଦ୍ର ପ୍ରସାଦ ନାୟକ, ହଁ ଜାଣିଲି, ହଁ ଯାଇଥିଲି। କୋଉଠିକି ଯାଇଥିଲେ?
ଯାଇଥିଲି।
ଓକେ। ବିକ୍ରମ କୁମାର ଦାସ ଲେଖିଛନ୍ତି happy Kartik Purnima. Happy Kartik Purnima Bikram.
Same to you Vikram.
Karunakar Das, Yes Karunakar, ଆମେ ବୁଝିପାରିଲୁନି ମେସେଜକୁ। ରୋଶନ ଆର୍ ଲେଖିଛନ୍ତି your acting is fabulous.
Thank you Roshan, thank you so much.
S Kumar Delta ଲେଖିଛନ୍ତି I like you. Elvina Das Parida ଲେଖିଛନ୍ତି ହାଏ। କିଶୋର କୁମାର ହାଏ, ହାଏ ସମସ୍ତଙ୍କୁ।
ସମସ୍ତଙ୍କୁ ହ୍ୟାଲୋ। ସମସ୍ତଙ୍କ ନାଁ ପର୍ଟିକୁଲାରଲି ମନେ ରହୁନି, ସମସ୍ତଙ୍କୁ ହ୍ୟାଲୋ କହିଦେଉଛି।
ହଁ, ଆଉ ଯଦି ଆମେ କିଛି ମିସ୍ ବି କରିଯାଉଛୁ ଦେନ୍।
ଆପଣ କ୍ୱେଶ୍ଚନ୍ସ ବି ପଚାରି ପାରନ୍ତି ଯଦି ଆପଣଙ୍କୁ କିଛି ପଚାରିବାର ଅଛି।
ହଁ, ପରଶୁରାମ ପାତ୍ର, ମ୍ୟାଡାମ ଗୋଟେ ଓଡ଼ିଆ ସଙ୍ଗ ଗାଇକି ଶୁଣାନ୍ତୁ।
ଓହୋ। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଏ ତନୁ ମନ, ଫୁଲ କୁଆଁରୀ ମୁଁ ଫୁଲି ଫୁଲି ଖୋଜେ, ଆଜି ବେଳା ତଟେ ଶୁଣି କାର ଗୁଞ୍ଜନ ଅଭିମାନିନୀ।
ବହୁତ ଭଲ ଥିଲା ମ୍ୟାଡାମ। ଚିନ୍ମୟ ମିଶ୍ର ଲେଖିଛନ୍ତି hi Charulata ma'am.
Hi Chinmay.
Chinmay here.
ଅପା ଭଲ ମିମିକ୍ସ କରନ୍ତି, ପ୍ଲିଜ ଆସ୍କ।
ମିମିକ୍ସ?
ମିମିକ୍ରି।
ମିମିକ୍ରି ମୁଁ ତ କେବେ କରିନି, କେବେ ବି ନାହିଁ। ଏଇଟା ମୋ ଆଡ଼କୁ ରଙ୍ଗ ଫରୱାର୍ଡ଼ ହେଇଯାଇଛି।
ଚିନ୍ମୟ ଏମିତି ଲେଖିଛନ୍ତି, ମାନେ ଆପଣ ଜାଣିଛନ୍ତି ତାଙ୍କୁ ନା?
ଚିନ୍ମୟ, ହଁ, କଣ?
ଚିନ୍ମୟ ମିଶ୍ର।
ଚିନ୍ମୟ ମିଶ୍ର, ଓ ପପୁ, ହାଏ ଚଲୋ ତ ମ୍ୟାମ୍, ଚିନ୍ମୟ here. ଅପା ଭଲ ମିମିକ୍ରି କରନ୍ତି, ପ୍ଲିଜ୍ ଆସ୍କ। ପପୁ ପୁରା ମୋତେ ଅଫେଣ୍ଡେଡ୍ କରିବା ଚକ୍କରରେ ଅଛ।
ବଣ୍ଟି ମାନସ ଲେଖିଛନ୍ତି, ଫୁଲ ଗଡ଼ବଡ଼ super serial, my serial.
Okay, thank you, keep watching always.
Thank you, Bunty. ହଁ, କୃଷ୍ଣଚନ୍ଦ୍ର ଡାକୁଆ ଲେଖିଛନ୍ତି, ଆପଣଙ୍କ ହସଟା ପଇସା।
ଓହୋ, thank you so much.
Amit,
Unfortunately ଆଜି ମୁଁ ସ୍ପେକ୍ଟା କାଢ଼ି ପାଉନି, ଏତେ ଜୋରେ ଆଖି ଧରିଛି, ମୋ ଆଖିରୁ ପୁରା ପାଣି ବାହାରୁଛି।
ଆମେ ସମସ୍ତେ ପ୍ରେ କରିବା ମ୍ୟାମଙ୍କ ଦେହ ବହୁତ ଜଲ୍ଦି ଭଲ ହେଇଯାଉ ଆଣ୍ଡ ସିଏ ପୁରା ଫିଟ୍ ହେଇକି ସୁଟିଂ କରନ୍ତୁ ଆମ ପାଇଁକି।
ଆଜି ସୁଟିଂ ବି ଏମିତି କରିବି, ସ୍ପେକ୍ ୟୁଜ୍ କରିକି।
ଅମିତ ସାହୁ ଲେଖିଛନ୍ତି, ଆପଣଙ୍କ ମୁଭି କିଛି ଆସିଛି କି ମ୍ୟାମ୍?
ମୁଭି ତ ସେମିତି କିଛି ନାହିଁ ବର୍ତ୍ତମାନ ସୁଦ୍ଧା, ଯେବେ ଆସିବ ଆପଣମାନଙ୍କ ପାଖରେ ଅପଡେଟ୍ସ ପହଞ୍ଚିଯିବ।
ଆଚ୍ଛା, ସମସ୍ତେ ଲେଖିଛନ୍ତି ଡଙ୍ଗା ଭସେଇବାକୁ ହଁ ମୁଁ ଯାଇଥିଲି ବୋଲି ରିପ୍ଲାଏ କରିଛନ୍ତି।
ହଁ, ବହୁତ ବଢ଼ିଆ କଥା ତାହେଲେ।
ଆଚ୍ଛା, ଆମେ ଏଇଠି ଗୋଟେ କଣ୍ଟେଷ୍ଟ ରଖିଛୁ ଯୋଉଥିରେ କି ଆମର ଯେଉଁମାନେ କମେଣ୍ଟ କରିବେ ସେଇ ଆନ୍ସର, ଆମେ ଗୋଟେ କ୍ୱେଶ୍ଚନ୍ ପଚାରିବୁ, ସେଇ କ୍ୱେଶ୍ଚନ୍ ଆନ୍ସର ଯିଏ ଫର୍ଷ୍ଟ କମେଣ୍ଟ କରିବେ
ଫାର୍ଷ୍ଟ ଯିଏ କ୍ୱେଶ୍ଚିନ୍ ଅଛି ତାଙ୍କୁ ଆମେ ଗୋଟେ ଆୱାର୍ଡ ରିୱାର୍ଡ ଯାହା।
ପର୍ସନାଲାଇଜଡ ଗିଫ୍ଟ ଦେବୁ। ଆଚ୍ଛା, ମ୍ୟାମ୍ଙ୍କ ଫର୍ଷ୍ଟ ସିରିଏଲ କ'ଣ ଥିଲା? ସିଏ ରିସେଣ୍ଟଲି କହିଲେ ମ୍ୟାମ୍ ଗୋଟେ ଓଟିଭିର ଗୋଟେ ସିରିଏଲରେ ଫର୍ଷ୍ଟ ଆରମ୍ଭ କରିଥିଲେ ତାଙ୍କ କ୍ୟାରିୟର। ସେଇଟା କ'ଣ ଥିଲା, ସେ ସିରିଏଲର ନାଁଟାକୁ ଆମକୁ କମେଣ୍ଟ କରି ମେନସନ୍ କରନ୍ତୁ। ଓକେ, ଏବେ ମ୍ୟାମ୍ଙ୍କ କିଛି ଫେଭରେଟ୍ସ ବିଷୟରେ ଆମେ କଥା ହେବା। ମ୍ୟାମ୍, ଫେଭରେଟ୍ ଫୁଡ୍ କ'ଣ ଆପଣଙ୍କ?
ମଟନ୍ ବିରିୟାନୀ ନନଭେଜରେ।
ପୁରା ଗୋଟେ ୱାର୍ଡରେ ବାହାରିଲା ସାଙ୍ଗେ ସାଙ୍ଗେ।
ଭେଜରେ ମୋତେ ଭଲ ଲାଗେ ଆମର ସାଉଥ ଇଣ୍ଡିଆନ୍ ଦୋସା।
ଆଚ୍ଛା, ମାନେ ସାଉଥ ସାଙ୍ଗେ କିଛି କନେକ୍ସନ ଅଛି ନା ଏମିତି?
କନେକ୍ସନ୍ ନାହିଁ, ମୋତେ ସାଉଥ ଇଣ୍ଡିଆନ୍ ପିପଲ୍ ବହୁତ ପସନ୍ଦ, I like them. ଆଉ ଯଦି କେବେ ଭବିଷ୍ୟତରେ ମୁଁ ମଣିଷ ଜନ୍ମ ପାଇ ତ ସାଉଥ ସାଇଡ଼୍ରେ ଜନ୍ମ ହେଲେ ମୋତେ ବହୁତ ଭଲ ଲାଗିବ।
ତାଙ୍କ ଆଟାୟାର, ତାଙ୍କ ଲାଙ୍ଗୁଏଜ ସବୁ ଭଲ ଲାଗେ, ସେଇଥିପାଇଁ ମାନେ ବ୍ରହ୍ମପୁରୀ ଲାଙ୍ଗୁଏଜଟା ଜାଣିଥିଲେ ନା?
ବହୁତ ବହୁତ ଭଲ ଲାଗେ। ଆଉ ସମହାଉ ବେଙ୍ଗଲୀ ଲୋକ ବି ମୋତେ ବହୁତ ପସନ୍ଦ। ବେଙ୍ଗଲୀର ସେ ଯେଉଁ ଆସେଣ୍ଟ, ବେଙ୍ଗଲୀ ଲାଙ୍ଗୁଏଜ ବି କାଫି ସୁଇଟ୍ ନା, ମିଷ୍ଟି ମିଷ୍ଟି, ଆମକୁ ଖୁବ୍ ଭଲ ଲାଗେ।
ହଁ, ମିଷ୍ଟି ମିଷ୍ଟି। ନାଇଁ, ମୁଁ କହିବି ସେ ବ୍ରହ୍ମପୁରୀ ଲାଙ୍ଗୁଏଜଟାକୁ ଏତେ ଭଲରେ କେମିତି ଆପଣ ମାନେ
ଷ୍ଟାର୍ଟିଂରେ ତ ମୁଁ ନିଜେ ନିଜେ ହିଁ ବହୁତ ଅକ୍ୱାର୍ଡ ଫିଲ୍ କରିଛି ଯେ କେମିତି କହିବି। ହଉ,
ଆପଣ ବେସିକାଲି ମାନେ ବର୍ନ ଆଣ୍ଡ ବ୍ରଟ୍ ଅପ୍?
Born and brought up in Jajpur.
ଆଚ୍ଛା, ଫିର ବି ଏତେ ଭଲସେ ବ୍ରହ୍ମପୁରୀ ଲାଙ୍ଗୁଏଜଟାକୁ।
ହଁ, ଆଉ ମୋର ମାନେ ମୋର ଇଂଲିଶ ମିଡ଼ିୟମ୍ କ୍ୟାରିୟରଟା, ମୁଁ ଯେତେବେଳେ ଷ୍ଟାର୍ଟିଂରେ ବି କହୁଥିଲି ଓଡ଼ିଆଟା, ମାନେ ବ୍ରହ୍ମପୁରୀ କହିବି ତ ସେଇଟା ମୋର ଲାଗେ ଯେମିତି ଗୋଟେ ଇଂଲିଶ ପିପଲ୍ ଆସିକି ବ୍ରହ୍ମପୁରୀ କହୁଛି କି ଠୁ ଠା ଯେମିତି କହନ୍ତି, ସେଇ ଟାଇପ୍ର ଥିଲା।
ହୁଁ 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 ହୁଁ
ତ ନିଜକୁ ନିଜେ ପୁଣି ନିଜେ ସାଇଜ୍ କଲି, ଅଟୋମେଟିକାଲି ନିଜ ଭିତରେ ହିଁ ଟ୍ରାଏ କରି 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 ଆକ୍ସେଣ୍ଟଟାକୁ ଠିକ୍ କଲି।
ଟ୍ରାଏ କରି କରି କରି, ବଟ୍ ଆମକୁ କେବେ ସେମିତି ଜଣା ପଡୁନି କି ଆପଣ ମାନେ ଇନିସିଆଲି ଆପଣଙ୍କୁ ପ୍ରୋବ୍ଲେମ ହେଇଥିଲା ସେମିତି?
ଇନିସିଆଲି ମୋତେ ହିଁ ପ୍ରୋବ୍ଲେମ୍ ହେଇଛି, କେହି ବୁଝିପାରନ୍ତିନି। ମୁଁ ନିଜେ ପୁରା ଏମିତି ସାଇ ଫିଲ୍ କରେ, କ'ଣ କରିବି, ଷ୍ଟାର୍ଟ ହେଇଗଲା, ମୋତେ ଆକ୍ସେଣ୍ଟ କହିବାକୁ ପଡ଼ିବ, କେମିତି କହିବି, ଡର ଡର ଲାଗେ ଫେସ୍ କଲାବେଳକୁ କ୍ୟାମେରା। ହେଉ ହଉ ହେଇଗଲା।
ହେଇଯାଇଛି।
ଆଉ
ଓକେ, ଫେଭରେଟ୍ କଲର୍ କ'ଣ?
ଫେଭରେଟ୍ କଲର୍ ମୋର ବ୍ଲୁ ବ୍ଲାକ୍।
ବ୍ଲୁ ପିନ୍ଧିକି ଯୋଉଟା। Favourite vacation spot?
Vacation spot ମୋତେ ବାହାରକୁ ଗଲେ କୁଲ୍ଲୁ ମନାଲି ମୋତେ ବହୁତ ଭଲ ଲାଗେ, ଆଉ ଏଠି ହେଲେ ଆମ ପାଖାପାଖି ପୁରୀ। ଆଉ
Puri. Favourite actor?
Shahrukh of course.
କହିସାରିଛନ୍ତି। ଆଚ୍ଛା, ଓଲିଉଡରେ?
ଓଲିଉଡ଼ରେ ବାବୁଶାନ।
ବାବୁସାନ। Favourite actress?
Actress Divya Bharati, late Divya Bharati. ଆଉ ମୋତେ କାଜଲ ବହୁତ ହି ପସନ୍ଦ। ଆଉ ମାନେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ମୋତେ ଟିକି ଅପା ଆଉ ମହାଶ୍ୱେତା ଦିଦିଙ୍କ କ୍ୟାରେକ୍ଟର, ମାନେ ଆଜ୍ ଆନ୍ ଆକ୍ଟ୍ରେସ୍ ମୋତେ ବହୁତ ଭଲ ଲାଗେ।
ଭଲ ଲାଗେ ଆକ୍ଟିଂ। ଟିକି ଅପା ମାନେ ଆମେ କହିଦେଉଛୁ Aparajita
Aparajita Mohanty ma'am.
Favourite film?
Favourite film recently Madaari ଗୋଟେ ଫିଲ୍ମ ଆସିଥିଲା, ମୋତେ ସେଇଟା ବହୁତ ଭଲ ଲାଗେ। ଆଉ ଶାହରୁଖ ରିଲେଟେଡ୍ ଯେତିକି ସାରା Movies ମୋତେ ବହୁତ ହି ଭଲ ଲାଗେ।
Any movie?
ପିଙ୍କ ଗୋଟେ ମଝିରେ ମଝିରେ ମୁଭି ଆସିଲା, ସେଇଟା ବି ମୋତେ ବହୁତ ପସନ୍ଦ।
ଓଲିଉଡରେ? ହଁ, ପିଙ୍କ।
ହଁ।
ଓଲିଉଡରେ?
ଓଲିଉଡ଼ରେ ଯାହା ବି ଆସୁଛି ଭଲ ଲାଗୁଛି।
ସେମିତି ସବୁ ଫିଲ୍ମ, କିଛି ସେମିତି ସ୍ପେଶାଲ ନାହିଁ କି?
ସ୍ପେସିଆଲି ସେମିତି କିଛି ନାହିଁ।
ସବୁ ଫିଲ୍ମ ଦେଖନ୍ତି, ଓଡ଼ିଆ ଫିଲ୍ମ ଦେଖିବାକୁ ପସନ୍ଦ?
ନାଇଁ, ଓଡ଼ିଆ ଫିଲ୍ମ ଦେଖିବାକୁ ଟାଇମ୍ ହିଁ ମିଳେନି, ସେଇଟା ସରି, ମାନେ ମୋତେ ନିଜକୁ ଖରାପ ଲାଗୁଛି, ଟାଇମ୍ ହିଁ ମିଳେନି ଦେଖିବା ପାଇଁ।
ମାନେ ସିଷ୍ଟର ଶ୍ରୀଦେବୀ ହଉ କି ହିରୋ ନମ୍ବର ୱାନ୍ କି ଅଭୟ,
ବହୁତ ଭଲ ଲାଗେ ଗୀତ, ବହୁତ ଭଲ ଲାଗେ ଗୀତ ସବୁ, ଯେଉଁ ସୁନ୍ଦର ସୁନ୍ଦର ଗୀତ, ମେଲୋଡ଼ିୟସ୍ ଗୀତ ଗୁଡ଼ା ଆସେ, ମୋତେ ସେଗୁଡ଼ା ସବୁ ବହୁତ ପସନ୍ଦ।
ଗୀତ ସବୁ। ହଁ,
ନୋ ଡାଉଟ୍ ଆଜିର ଡେଟ୍ରେ ବହୁତ ଉପରେ।
ଏବେ ତ ବହୁତ ଭଲ ଭଲ ଗୀତ ବି ଆସୁଛି।
ବହୁତ ଭଲ ଭଲ ଗୀତ ଆଉ ମାନେ ଆର ରେଞ୍ଜ ବି ବହୁତ ଉପରକୁ ପଳେଇଲାଣି, ଯୋଉ ମେକିଂ ବଗେରା, ଆଉ ଭଲ ଭଲ ଷ୍ଟାର କାଷ୍ଟ ବି ରହୁଛନ୍ତି, ଭଲ ଆକ୍ଟିଂ ବି କରୁଛନ୍ତି, ବହୁତ ଭଲ ଲାଗୁଛି।
ଫେଭରେଟ୍ ଟିଭି ଶୋ? ମାନେ ଫୁଲ ଗଡ଼ବଡ଼ ତ ଦେଖୁଥିବେ, ଫୁଲ ଗଡ଼ବଡ଼କୁ ଛାଡ଼ିକି ଯଦି କିଛି?
ଭାବିଛି ଘର ପରେ।
ସେଇଥିରୁ ବୋଧେ ମତେ ଟିକେ ଟିକେ ଲାଗେ ଫୁଲ ଗଡ଼ବଡ଼ ହଉଛି ଆମର ମାନେ ଓଡ଼ିଆର ଭାବିଛି ଗଡ଼ବଡ଼, ସେଇଭଳିଆ କମେଡିଆନ, ସେଇଭଳିଆ ସବୁ କିଛି। ଫେଭରେଟ୍ ସଙ୍ଗ?
तू आता है सीने में
जब जब
सांसें भरती हूँ,
तेरे दिल की
गलियों से
मैं हर रोज गुजरती हूँ,
हवा के जैसे चलता है तू,
बरीद जैसे
उड़ती, मैं रेत जैसे उड़ती हूँ, कौन तुझे यूं प्यार करेगा जैसे मैं करती हूँ।
ଆରେ ବା, ଆଜି ମାନେ ମ୍ୟାମଙ୍କ ସାଙ୍ଗେ କଥା ହେଇକି ମତେ ବହୁତ ହି ଭଲ ଲାଗୁଛି କହିବାକୁ ଗଲେ।
Thank you.
Okay, ଓଡ଼ିଆରେ କିଛି ସେମିତି ଫେଭରେଟ୍ ଅଛି ଆପଣଙ୍କୁ?
ଓଡ଼ିଆରେ ଓଲ୍ଡ ମେମୋରିଜ, ମାନେ ଓଲ୍ଡ ସଙ୍ଗସ୍ ଯେତିକି ଅଛି ମୋତେ ବହୁତ ଭଲ ଲାଗେ।
ଗୀତ ସବୁ।
ରିସେଣ୍ଟଲି ଯେତିକି ତୁ ମୋ ଲଭ୍ ଷ୍ଟୋରି ହେଲା କି ଲଭ୍ ଷ୍ଟେସନର ଗୀତ ସବୁ ମୋତେ ଭଲ ଲାଗେ।
ସବୁ ଗୀତ ଭଲ ଲାଗେ।
ମୋତେ ଟିକେ ଟିକେ ଗୁନଗୁନିବାକୁ ଭଲ ଲାଗେ। ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା, ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା, ଏଣେ ତେଣେ ଚାଲୁ ଚାଲୁ ହାତ ଧରି ଡାକିଦେଲୁ, କହି ତତେ ପାରିଲିନି ନା ହାଇନା। ବହୁତ ଭଲ ଲାଗେ ଗୀତଟା। ଆଉ ଗୋଟେ କ'ଣ ଅଛି, ଗଜଲ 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 ଗଜଲ।
Thank you ma'am. ବହୁତ ସାରା ଗୀତ ମ୍ୟାମ୍ ଆପଣ ମାନେ ଆମ ପାଇଁ ଗାଇଲେ, ତ ଆମେ ଧନ୍ୟବାଦ ଜଣେଇବୁ ମ୍ୟାମ୍।
ଆମକୁ ଆଗକୁ ଆମର ଆସୁଛି ତରଙ୍ଗ ପରିବାର ମହାମୁକାବଲା, ବୋଧେ ତାର ପ୍ରମୋସନ ଷ୍ଟାର୍ଟ ହେଇନି।
ନାଇଁ, ଡେଟ୍ ମାନେ ଆସିନି।
ଆସିନି।
କେବେଠୁ ଟେଲିକାଷ୍ଟ ହବ।
ତ ଆଗକୁ ଆପଣ ଦେଖିବାକୁ ଭୁଲିବେନି, ମୁଁ ସେଥିରେ ବହୁତ ସାରା ଗୀତ ଗାଇଛି, ଡାନ୍ସ ବି କରିଛି।
ଆରେ, ଆଗକୁ ତରଙ୍ଗ ପରିବାର ଆୱାର୍ଡସ୍ ବି ଆସୁଛି।
ହଁ, ଆଉ ତରଙ୍ଗ ପରିବାର ଆୱାର୍ଡ ବି ଆସୁଛି ଆଗକୁ।
ଆଚ୍ଛା, ସନ୍ଦୀପ ରେଡ୍ଡି ଲେଖିଛନ୍ତି, ହାଇ ଚାରୁଲତା ମ୍ୟାମ୍।
ହାଇ ସନ୍ଦୀପ।
MMS Madan Sahu ଲେଖିଛନ୍ତି, hi hi. Madan.
Hello Madan.
Bijay Bordoloi ଲେଖିଛନ୍ତି, hi hi.
Hello.
Bijay. Rihan Khan, wow, beautiful, nice one you.
Thank you. Rihan ନା?
ହଁ।
ଆଚ୍ଛା।
ଗୀତକୁ appreciate.
Okay, thank you.
Bunty Manas, awesome music ବୋଲି ଲେଖିଛନ୍ତି ସେ।
Thank you Bunty.
Satya Acharya, hi hi Satya.
Hello Satya.
Jogendra Sahu ଲେଖିଛନ୍ତି, wow.
Hi Jogendra.
Thank you Jogendra. Bikram Kumar Das, ଅପା ମିସ୍ you ଲେଖିଛନ୍ତି।
ବିକ୍ରମ?
ବିକ୍ରମ କୁମାର ଦାସ।
ବିକ୍ରମ କୁମାର ଦାସ ଜାଣିପାରୁନି କିଏ।
କୃଷ୍ଣା ପୁଷ୍ଟି ଲେଖିଛନ୍ତି, madam, you are looking gorgeous, awesome, mind blowing.
କିଏ କିଏ?
Krishna Prusty.
Krishna Prusty, thank you. କ'ଣ କରିବି ମାନେ ଅନଫର୍ଚୁନେଟଲି ମୁଁ ସ୍ପେକ୍ଟା ବାହାର କରିପାରୁନି।
ପରଶୁରାମ ପାତ୍ର ଲେଖିଛନ୍ତି, thank you so much ମୋ ରିକ୍ୱେଷ୍ଟ ଆକ୍ସେପ୍ଟ କରିବା ଯୋଗୁଁ।
ଆଚ୍ଛା।
Nilesh Nayak, nice song.
ଆଚ୍ଛା Nilesh, thank you.
Titan Behera, hello madam, ନମସ୍କାର।
ନମସ୍କାର।
ମୁଁ ଡଙ୍ଗା ଭସେଇବାକୁ ଯାଇନି କୁଆଡ଼େ, ଏଇଠି କୋଉଠି ରିଭର ଆଉ ପଣ୍ଡ ନାହିଁ।
ଓହୋ, କୁଣ୍ଡ ତ ଥିବ ଘରେ ନା, କୁଣ୍ଡ ଉପରେ ବସେଇ ଦେଇଥାନ୍ତେ।
ସନ୍ଦୀପ ରେଡ୍ଡି, ପ୍ଲିଜ ମୋ ପାଇଁ ଗୋଟେ ଗୀତ ଗାଆନ୍ତୁ।
ସନ୍ଦୀପ ରେଡ୍ଡି।
ଟିକେ ଟିକେ ଅଛି ନା ବୋଲି ସେ ଲେଖିଛନ୍ତି। ସନ୍ଦୀପ, ସେ ଜଷ୍ଟ ଗାଇଲେ।
ଜଷ୍ଟ ଏବେ ଗାଇଲି।
ମାନେ ଆପଣ କହିବା ଆଗରୁ ସେ ଆପଣଙ୍କ ଫେଭରେଟ ଗୀତ ଗାଇଦେଲେ। Bijay Bardoloi, nice song, super song.
Thank you.
Ram ଲେଖିଛନ୍ତି, awesome, thank you Ram. Ankit Kumar is watching us.
Ankit Kumar ମାନେ ଆମ ଅଙ୍କିତ?
ହଁ।
ଅଙ୍କିତ, ଅଙ୍କିତ କୋଉଠି?
Hi Ankit.
Hello.
Pramod Kumar Nayak, too cute, thank you.
Ankit ମାନେ ଆମ ୟୁବି, ମୋ ୟୁବି।
ଅଙ୍କିତ ଲେଖିଛନ୍ତି, hello. Bikash Swain, cute madam.
Thank you Bikash.
M Meher ଲେଖିଛନ୍ତି, good afternoon. Good afternoon M.
Very good afternoon.
Sagar Dinda, nice smile.
Thank you.
Ganesh Chandra Das, you are so beautiful.
Oh, thank you, thank you so much.
G Gobinda Behera, ତମେ ବହୁତ ଭଲ।
Thank
Thank you Gobinda. Krishna Prusty, not good.
Not good. ଆଚ୍ଛା, ଆମେ ଭଲ ନୁହଁ, ସରି।
ନାଇଁ, ସିଏ ଆକ୍ଚୁଆଲି କିଛି ଗୋଟେ ରିପ୍ଲାଇର ଦେଇଛନ୍ତି not good ବୋଲି।
ଆଚ୍ଛା, ସରି, ବୁଝିପାରିଲିନି। ଆଉ ଥରେ କିଛି କ'ଣ କହିବାର ଅଛି କହିଦିଅନ୍ତୁ।
ନରେନ୍ଦ୍ର କୁମାର ପାତ୍ର ଲେଖିଛନ୍ତି, ବ୍ରହ୍ମପୁରୀ ଲାଙ୍ଗୁଏଜ ଠିକ ହଉନି ମ୍ୟାଡାମ।
ମ୍ୟାଡ଼ାମ୍ ଠିକ୍ ହଉନି ନା, ମୁଁ କ'ଣ କରିବି? ମୁଁ ବ୍ରହ୍ମପୁର ମାନେ ବ୍ରହ୍ମପୁରୀ ଆଣି ନୁହଁ ନା, ତ ବହୁତ ଟ୍ରାଏ କରୁଛି ନିଜ ମାନେ ସେଇ କ୍ୟାରେକ୍ଟରଟାରେ ସେ ଆକ୍ସେଣ୍ଟକୁ ଢାଳିବା ପାଇଁ ଯେ ହେଇପାରୁନି। ହେଇ କ'ଣ କରିବି?
ଫିର୍ ବି
ଟିଚର ବି ନାହାନ୍ତି ନା, ତ ଆପଣ ଆସିଲେ ଟିକେ ଶିଖେଇ ଦେଲେ ଭଲ ହୁଅନ୍ତା।
ନାଇଁ, ଫିର୍ ବି ମ୍ୟାଡାମ ବହୁତ ଟ୍ରାଏ କରୁଛନ୍ତି।
ବହୁତ ଟ୍ରାଏ କରୁଛି ସିରିୟସଲି, ମୁଁ କ'ଣ କରିବି କହିଲେ, ହେଇପାରୁନି।
ଓକେ, ଆମେ ନେକ୍ସଟ ସେଗମେଣ୍ଟକୁ ଯିବା, ଯୋଉଟାକି ରହିଛି ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍। ମୁଁ କିଛିଟା କ୍ୱେଶ୍ଚନ୍ ପଚାରି, ମାନେ ସେ ଅପସନ୍ସ ଦେବି, ସେଟାର ଆନ୍ସର ଆପଣଙ୍କୁ ଜଲ୍ଦି ଜଲ୍ଦି ଦେବାକୁ ପଡ଼ିବ।
ଓକେ, ଠିକ୍ ଅଛି।
Mountains or beach?
Beach.
Tea or coffee?
Coffee.
Marriage or career?
Career.
Indian ethnic or western wear?
Indian ethnic.
ଯୋଉଟାକି ଆପଣ ଏବେ।
ମୋତେ ବହୁତ ଭଲ ଲାଗେ।
Pink or blue?
Blue.
Blue କହିସାରିଛନ୍ତି। Archita or Barsha?
Archita.
Anubhav or Babushan?
Babushan.
Shivani or Bhumika?
Confuse, ଦୁଇଟା ଯାକ ବହୁତ ସୁଇଟ୍ ସୁଇଟ୍ ଗର୍ଲ ଅଛନ୍ତି। I love you both.
Okay, comments
ଜଣେ କହିଲେ ଆଉ ଜଣେ ଖରାପ ଭାବିଦେବେ ନା, ମୁଁ ପାର୍ସିଆଲିଟି କରିବାକୁ ଚାହୁଁନି। ଜଣେ ବହୁତ ସୁଇଟ୍ ଅଛନ୍ତି ଦୁଇ ଜଣ।
ନାଇଁ, ବଟ୍ ଦି ଜଣ ପୁରା ଟ୍ରେମେଣ୍ଡସ୍ ଆକ୍ଟ୍ରେସ୍।
ଟ୍ରିମେଣ୍ଡସ୍ ଆକ୍ଟ୍ରେସ୍, ଅପକମିଂ ଆକ୍ଟ୍ରେସ୍, ବହୁତ ହି ବଢ଼ିଆ।
ବିକ୍ରମ କୁମାର ଦାସ ସେ ଆନ୍ସର ଦେଇଛନ୍ତି, ବଟ୍ ଆମେ ମାନେ ଲାଇଭ୍ ସରିଲା ବେଳକୁ ଆପଣଙ୍କୁ ଆନାଉନ୍ସ କରିବୁ କିଏ ୱିନର।
ହଁ।
ଚିନ୍ମୟ ମିଶ୍ର ଲେଖିଛନ୍ତି, I mean ଅପା ଗୋଟେ ସ୍ପେଶାଲ ଭଏସରେ କଥା ହୁଅନ୍ତି।
ଓ ନାଇଁ, ସରି ପପୁ, ଲାଇଭ୍ ଚାଲିଛି ଏଇଟା, ଆମର ମସ୍ତି ଭିତରେ ଚାଲେ। ଆକ୍ଚୁଆଲି ମୁଁ ଆକ୍ଚୁଆଲି ବେସିକାଲି ଆମ ଡବିଂ ଆର୍ଟିଷ୍ଟ, ତ ସେଇ ଭଏସଟାକୁ ହିଁ ନେଇ ସେ କହେ।
ଆଚ୍ଛା,
ମୁଁ ଟିକେ ଯେତେବେଳେ ବେସ୍ରେ ଯାଏ ତାଙ୍କୁ ବହୁତ ସେକ୍ସି ସେକ୍ସି ଭଏସ୍ ଲାଗେ, ତ ସେଇଟା ସେ କହୁଛି।
ଓ ଆଚ୍ଛା।
ସରି, ଏଠି ନାହିଁ।
ସାଇରାମ ଜି ଦାସ ଲେଖିଛନ୍ତି, "Hello madam, and your acting is so beautiful in Full Gadbad."
Thank you so much Sairam.
Ankit Kumar ଲେଖିଛନ୍ତି, "I love your voice Bobby ଅପା।"
Thank you so much Ankit, you ବି ବେଟା। କୋଉଠି ଅଛ? ଜଲ୍ଦି ପଳେଇ ଆସ, ସୁଟିଂ କରିବା।
ସୌମ୍ୟରଞ୍ଜନ ରାଉତ ଲେଖିଛନ୍ତି, "Nice pic, awesome." Thank you Soumyaranjan.
Thank you, thank you so much.
Bunty Manas, ତୋ ମୋ ହିରୋ ସୁପର ସଙ୍ଗ।
ତୁ ମୋ ହିରୋ।
ବୁଝିପାରିଲୁନି ବଣ୍ଟି ଆମେ।
ତୁ ମୋ ହିରୋ ଗୋଟେ ମୁଭି ଆସିଛି ବୋଧେ।
ହଁ, ହିରୋ। ଆଚ୍ଛା, ତୁ ମୋ ହିରୋ ମାନେ ତରଙ୍ଗର ତ ଆସିନି, ତ ସେଥିପାଇଁ କି ସେଇ ଆମେ ନା ଆକ୍ଚୁଆଲି ବୁଝିପାରିଲିନି ମୁଁ ତାଙ୍କ ମେସେଜଟା।
ହଁ, ବୁଝି ହଉନି। ହଁ।
ଲକ୍ଷ୍ମଣ କୁମାର ପୃଷ୍ଟି, ହାପି କାର୍ତ୍ତିକ ପୂର୍ଣ୍ଣିମା।
ହଁ, ହାପି କାର୍ତ୍ତିକ ପୂର୍ଣ୍ଣିମା ଲକ୍ଷ୍ମଣ।
ନିଲେଶ ନାୟକ, ଆପଣଙ୍କ ରୋଲ ବହୁତ ଭଲ ଲାଗୁଛି।
Thank you so much Dinesh.
Shakti Ranjan Sahu, ସେ ଏମିତି ସ୍ମାଇଲି ଦେଇଛନ୍ତି ଲଭ୍ ବାଲା।
ଓହୋ, ଶକ୍ତି ରଞ୍ଜନ।
କାହ୍ନା ସରୋଜ କୁମାର, ସଙ୍ଗ ବହୁତ ଭଲ ଗାଇଲେ।
Thank you.
Diptimayee Sahu, "Hi Charulata ma'am." Hi Dipti.
Hi Diptimayee.
Debashish Mohanty, hi.
Hello Debashish.
Nayak Sitam Kishore Mohanty, hi. Satyam Mohanty Kalu, "Please the one song." ବହୁତ ସାରା ଗୀତ ଗାଇଲେ ଏବେ ମ୍ୟାମ୍, ଆଉ ଗୋଟେ।
ଆଉ ଗୋଟେ ଗୀତ। ମୋତେ ଲାଗୁଛି ମୁଁ ଆକ୍ଟିଂ କ୍ୟାରିୟରକୁ ଛାଡ଼ିକି ସିଙ୍ଗିଂ କ୍ୟାରିୟରଟାକୁ ବୋଧେ ଆପଣେଇ ନେବି। ଅଚାନକ କିଛି ମନେ ପଡ଼ୁନି, ମନେ ପଡ଼ୁନି, ମନେ ପଡ଼ୁନି।
ଟିକେ ସମୟ ମନେ ପଡ଼ିଲା ପରେ।
ହଁ, ଡେଫିନେଟଲି।
ପ୍ରକାଶ କୁମାର ନାୟକ ପପୁ, ମ୍ୟାଡାମ, ସାରେଗାମାପା ଲିଟିଲ ଚାମ୍ପସ୍ କେବେ?
ମୋତେ ପଚାରୁଛନ୍ତି? My goodness.
Sambit Kumar Ram, hello.
Hello Sambit.
Kishore Mohanty, hi Charulata ma'am.
Hello Kishore.
Nayak Sitam, hi. Shatrughan Sahu, hi.
Hello.
Ipsita Patra ନମସ୍କାର କରିଛନ୍ତି।
ନମସ୍କାର ଇପ୍ସିତା।
ସୁଶାନ୍ତ କୁମାର ସାହୁ, ସାହାନାଇ ଫାର୍ଷ୍ଟ ସିରିଏଲ ସେ ଲେଖିଛନ୍ତି। ଆମେ ଜଣେଇବୁ ଆପଣଙ୍କୁ ବହୁତ ଜଲ୍ଦି କେଉଁ ସିରିଏଲଟା ମ୍ୟାମ୍ଙ୍କ ଫାର୍ଷ୍ଟ ସିରିଏଲ ଥିଲା। ପରଶୁରାମ ପାତ୍ର ଲେଖିଛନ୍ତି, ମ୍ୟାଡ଼ାମ, ଆପଣଙ୍କ ହଜବେଣ୍ଡକୁ ପ୍ରପୋଜ କରନ୍ତୁ ପ୍ଲିଜ।
ହଜବେଣ୍ଡକୁ ପ୍ରପୋଜ କରିବି? ହଜବେଣ୍ଡକୁ କ'ଣ ପ୍ରପୋଜ କରିବି?
ମାନେ ସିଏ କହିବାର ମିନିଂ ଥିବ କି ସେଇ ମାନେ ଯୋଉ ବ୍ରହ୍ମପୁରୀ ଲାଙ୍ଗୁଏଜରେ ଯଦି କିଛି ଆପଣ।
ହଜବେଣ୍ଡକୁ ପ୍ରପୋଜ କରିବି ମାନେ ଦଣ୍ଡପାଣିକୁ ପ୍ରପୋଜ କରିବି?
ହଁ, ମାନେ ଅନ୍ ସ୍କ୍ରିନ୍ ସେ ଆପଣଙ୍କ ଡାଇଲଗ ସ୍ପେଶାଲି କହିବାକୁ ଗଲେ ଶୁଣିବାକୁ ଚାହୁଁଛନ୍ତି ବୋଧେ।
ଆଚ୍ଛା, ଆୟୋ ଦଣ୍ଡପାଣି, କୋଉଠି ଅଛି କିରେ? ଜଲ୍ଦି ପଳେଇ ଆସ ହେ, ସୁଟିଂ କରିବା।
ଶତ୍ରୁଘ୍ନ ସେ ବୋଧେ ବହୁତ ପସନ୍ଦ କରନ୍ତି ଆପଣଙ୍କ ସେଇ ବ୍ରହ୍ମପୁରୀ ଇଏଟାକୁ, ଆକ୍ସେଣ୍ଟଟାକୁ।
ଶତ୍ରୁଘ୍ନ।
ନାଇଁ, ପରଶୁରାମ ପାତ୍ର ଯିଏ କହିଥିଲେ।
ପରଶୁରାମ ପାତ୍ର, ଆଚ୍ଛା, thank you.
Shatrughna Sahu, hi Charu ma'am,
ଆଚ୍ଛା, hello Shatrughna, I am fine, how about you?
how are you ପଚାରିଛନ୍ତି। Bunty Manas, awesome, thank you Bunty.
Thank you, thank you Bunty.
Kishore Mohanty, hi Charulata ma'am.
Kishore, hello.
Gyanaranjan Das, sweet voice, Bobby ଅପା ମୋତେ ବହୁତ ଭଲ ଲାଗନ୍ତି।
କି Gyanaranjan, thank you Gyanaranjan.
ହଁ। Kishore Mohanty, hi ma'am, how are you?
Hello.
Rajendra Prasad Pati ଲେଖିଛନ୍ତି Tarang good, thank you Rajendra. Rajendra Tarang ସବୁ ସିରିଏଲ୍ ଦେଖୁଛନ୍ତି ଆପଣ ବୋଧେ। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ କହିଦେବାକୁ ଚାହୁଁଛି, ଆମର ନ୍ୟୁ ସିରିଏଲ୍ ଗୋଟେ ଆସିଛି ତାରା ତାରିଣୀ,
ତାରାତାରିଣୀ, ସେଟା ଦେଖିବାକୁ ଜମା ବି ଭୁଲିବେନି।
6 ତାରିଖରୁ ସୋମବାରରୁ ରାତି 9ଟାରେ ନିଶ୍ଚୟ ଦେଖିବେ, ଜମା ବି ଦେଖିବାକୁ ଭୁଲିବେନି। ଗୋଟେ ନୂଆ ଥିମ୍ ବେସ୍ଡ ଏଟା ଆସିଛି କାହାଣୀଟା।
ସସ୍ପେନ୍ସ ସିକ୍ରେଟ ରହିଲା, ଆପଣ ଦେଖନ୍ତୁ ତାପରେ ଜାଣିବେ।
ଆମ ଫେମସ୍ ଲିପି ବି ଅଛନ୍ତି, ତାଙ୍କର ମାନେ ବହୁତ ଭଲ ଇଏ ରହିଛି। Dibyaranjan Behera, hi, your acting skills were pretty amazing, I just love it.
Hello Dibyaranjan. Oh, thank you so much.